ମାନେ ଶାଶୁ ପୁଅ ବସିକି ଗ୍ଲିସରିନ୍ ଆଉ କ୍ରାକ୍ ଅଏଣ୍ଟମେଣ୍ଟ ଲଗାଉଛନ୍ତି ସେ ତାର।
ଏବେ ହେଇଗଲାନି।
ଦେଖିଆ। ଓହୋ ହୋ, ମାନେ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ଆଉ କେମିତି ହେଇଛି ପୁରା ଆମ୍ବୁଲ।
ଟେଷ୍ଟ ଆସିବ।
ଆମ୍ବୁଲ ଆଉ ଚିଙ୍ଗୁଡ଼ି କେମିତି ଆଗ ତ ଯିଏ ଦେଖିବ ତା ନାଳ ପଡ଼ିବ। ସାଙ୍ଗମାନେ, ସତ କଥା କହିବ, ପୁରା ମାଉଥ ୱାଟରିଂ। ମାନେ ଦେଖନ୍ତୁ, ପାଖରୁ ଆଉ ଟିକେ ଦେଖିଦିଅନ୍ତୁ, ଯିଏ ହାତ ପୁରେଇ ନେବା କଥା ନେଇଯାଆନ୍ତୁ।
ଗରମ ଅଛି ବାବା, ମୁଁ ଖାଇବି।
ଆଉ କାଢିବୁ ତ ସେଟା ମାଂସ ଭଳିଆ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଜି ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ବଢ଼ିଆ ଅଛୁ। ମିଠାଟା ପୁରେଇଛି ପାଟିରେ, ସେଇଥିପାଇଁ କଥା କହିପାରୁନି। ଆଉ ଗୁଟୁକା ସାଙ୍ଗମାନେ, ତାଙ୍କର ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ ଆଜି 3ଟା 4ଟା ବେଳେ, 4ଟା 5ଟା ହେବ ନା କି? କାହିଁକିନା ଚିଙ୍ଗୁଡ଼ି ଟିକେ ନେଇକି ଆସିଛି, ତ ଯିବା ଦେଖିବା। ହେଲା, ଦିନର ଚିକେନଟା ହେଇଥିଲା, ସେ ମାଡ଼ ସରିଛି। ହେଲା, ରାତିରେ ପୁଣି ଚିଙ୍ଗୁଡ଼ିଟା ହେବ। ଚାଲନ୍ତୁ, ଆଉ ଚିଙ୍ଗୁଡ଼ିଟା ନେଇକି ଆସିଥିଲି, ତ ବଛା ବଛି ଟିକେ କରିବାର ଆଉ ସବୁ ଜିନିଷ ପ୍ରୋସେସ୍ ଦେଖାଉଛି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ କମେଣ୍ଟଟା ଦେବେ ନିହାତି। ଆଉ ଚାଲନ୍ତୁ ଦେଖିବା, ଆସିଯାଇଛି। ବହୁତ ତାର ଏଠି ବସିଲାଣି ବାଛିବ ବୋଲି। ତ ରାସ୍ତା ମଝିରେ ବସୁନ ବାଛିବ ବୋଲି। ଇଆଡ଼େ ଘୁଚିବା ଟିକେ, ଗୋଟେ ଗାଡ଼ିଟେ ନେବେ, କ'ଣଟେ ନେବେ, ପାଣିଟା ଘୁଞ୍ଚେଇ ଦେ। ଚିଙ୍ଗୁଡ଼ା ଖୋଲିଦେ, ସେଥିରେ ଏଇଥିରେ ପକେଇଦେ ସବୁ ଖୋଲିକି ଆଗେ।
ପାଣିରେ ପକେଇ।
ଚାଲ, ଫିଟିଗଲା।
ମାରିବାକୁ।
ହଁ, ସେ ଓଜାଡ଼ିବ, ଓଜାଡ଼ିବ। ହଁ, ରେଡ଼ି। ଦେଖ, ସେ ଆସିବନି। ୟାକୁ ଫିଙ୍ଗିବୁନି, ୟାକୁ ପିସ୍ ପିସ୍ କରିବୁ ଭାଙ୍ଗିକି, ତାକୁ ତରକାରୀରେ ରନ୍ଧା ହବ।
ସେ ଚୋବେଇବେ।
ଆଉ ସବୁ ଚୋବା ହବ ତ, ଛୋଟ ଛୋଟ ଛୋଟ।
ଦଉନ ଇଏ।
ହଁ, ଏଇଟା ନା?
ହୁଁ।
ଏଟା କେତେ ନେଳିଆ।
ଏ ନେଳିଆ କିନ୍ତି ନେଳିଆ କ'ଣ? ଚିଙ୍ଗୁଡ଼ି ବା ସବୁ ସମୁଦ୍ର ଭିତରୁ ଆସୁଛି। କଙ୍କଡ଼ା ବି ବାଇ କଲରର ସେମିତି ରହିବ। ତା ଇଏ ଛଡ଼େଇବୁ, ଏଇଟା ଛଡ଼େଇବୁ।
ହଁ, ସେ
ବେଶୀ ମୁଣ୍ଡ କାଟିବୁନି। ସେ ଇଏଟା ଭାଙ୍ଗିଦେବୁ।
ଏଇଟା।
ହୁଁ।
ଖାଲି ସେଇଟା ଭାଙ୍ଗିଦେବୁ।
ଏଇଟା ଭାଙ୍ଗିଦେଲେ ପୁରା ଆଖି ପାଇଁ ନା, ସେ ଖାଇବନି, ଯା।
ଆଉ କଣ କରିବି?
ଏଇଟା ଛଡ଼ଉନୁ ଏଇଟା।
ନା।
ତ ସାଙ୍ଗମାନେ, ଦେଖିଦିଅନ୍ତୁ, ଚିଙ୍ଗୁଡ଼ି ଏମିତି ସବୁ ଆଇଛି। ହେଲା ସାଙ୍ଗମାନେ, ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ, ତା କଣ୍ଟା ଗୋଡ଼ ଗୁଡ଼ା କେମିତି ହେଇଛି। ହେଲା, ବ୍ଲୁ କଲର ଗୋଡ଼।
ନିଶ।
ତା ନିଶ ଏଟା ହେଲା ବ୍ଲୁ କଲର ଗୋଡ଼। ଗୋଟା ଦେଖେଇଦେଲୁ।
ବ୍ଲୁ କଲର ଗୋଡ।
ହୁଁ, ଶୁଭ ଦେଖିକି ପୁରା ଟେନସନ।
ନା, ବ୍ଲୁ କଲର ଗୋଡ ଚିଙ୍ଗୁଡ଼ି ଦେଖିନଥିଲି।
ସେଇ ତ କହୁଛି, ଇଏ କେମିତି ନେଳି କଳିଆ ଦେଖାଯାଉଛି।
ବ୍ଲୁ କଲର ସମୁଦ୍ର ଇଏ ଭିତରେ। ଆଉ ତ ସାଙ୍ଗମାନେ, ଏମିତି ଆମର ବଛା ବଛି ଚାଲିଛି, ଆଉ ଥରେ ଦେଖେଇ ଦଉଛି।
ଆଣନ୍ତି, କିନ୍ତୁ ନେଳି
ଚାଲନ୍ତୁ, ୟାକୁ ବଛା ହବ ପୁରା ପ୍ରପର, ତାପରେ ଭଜା ହବ।
ଏଇଟା ଚିମିଟି ଦେବେ।
ଆଁ?
ଏଥିରେ ଚୁମିଟି ଦେବେ।
କେମିତି କରୁଛି ଶୁଣୁ, ଏଇ ଯୋଉ ଦିଦିଟା ନୁହେଁ କି, ୟାକୁ କାଟିକି ଫିଙ୍ଗି ଦବୁ। ଏଇ ଯେତିକି ବ୍ଲୁ ରହିଲା, ୟାକୁ ଟିକ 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 କରିଦବୁ। ହେଲା, ଆକୁ ଟିକେ ରାମ୍ପି ଦବୁ, ଟିକ ଟିକ କରିଦବୁ। ହେଲା।
ଏତିକି ଏତିକି ରହିବ ନା?
ଆଁ?
ଏତିକି ଏତିକି ରହିବ ନା?
ହଁ, ଏତିକି ଏତିକି ରହିବ, କିନ୍ତୁ ମୁଁ କଣ କହୁଛି ଶୁଣୁ, ଏଇଟା ସବୁ ଛଡେଇବୁ ବାଗେଇକି। ହେଲା, ଛଡେଇବୁ। ଅନା, ମୁଁ ଏଇଠିକି ଅନା ଆଗେ।
ଏଇ।
ଏଇଠିକି ଆଗେ ଟିକେ ଅନା। ଏଇରାକ କାଟିକି ଫିଙ୍ଗି ଦବୁ, ଏଇଟା ଟିକେ ରାମ୍ପି ଦବୁ।
ସେଇଟା କାଟିକି ଫୋପାଡ଼ି।
ହେଲା।
ହଉନି, ରାମ୍ପି ରାମ୍ପିଲି ଯେ।
ରାମ୍ପି ହଉନି ନା? ତାହେଲେ ଥାଉ ଇଏ ସେମିତି। ତା ଭିତରୁ ଯୋଉ ଶସଟା ବାହାରିବ, ବଢିଆ ଲାଗିବ ଖାଇବା ପାଇଁ ନା ରେ?
କଙ୍କଡା ଗୋଡ ଭଳିଆ।
କଙ୍କଡ଼ା ଗୋଡ଼ ଭଳିଆ। ହେଲା, ବାଛି ଦେ। ମୁଁ ବା ବାଛିଲେ ଜାଣିକି ନେଇକି ଆଇଲି। ମୁଁ କହିଲି ବାଛିଲା ଅନୁସାରେ କାଟିକି ଫିଙ୍ଗି ଦବ।
ଏ ଦେଖ, ଆ ଭିତରୁ ଯୋଉ ଏଇଟା ବାହାରିବନି, ଏଇଟା।
ଦେଖେ ପୁଅ, କହିଲୁ ଏଇଟା ପକେଇଦେବା ପାଇଁ, ଦେଖି ବାହାରିଗଲା ଏମିତି, ସେଥିପାଇଁ ବାହାର କରୁନି।
ହଉ, ତାହେଲେ ଥାଉ ଏଟା।
ଆ ଭିତରୁ ଯୋଉ ଏଇଟା ଭଲ ଲାଗିବ ଖାଇବା ପାଇଁ।
ହୁଁ, ଦେ ଶସଟା।
ଏଇ ଯୋଉ ବାହାରୁଛି ଦେଖ।
ହଁ, ଟାନ ଟାନ ଟାନ।
ମୁଁ ଦେଖଉଛି ତମକୁ ଗୋଟେ ଟାଣିକି।
ଆଟା ଟାଣିଦେଲୁ, ନଷ୍ଟ ହେଇଗଲା, ଲାଭ କଣ?
ନା, କିଛି ନାହିଁ, ଏଇଟା
ଏଇଟା ବା ରସଟା ପଳେଇଲା।
ହଁ।
ସେଇଟା।
ନଷ୍ଟ କରନା ଏଇଟା, ଖାଇଲା ବେଳକୁ ମଜା ଲାଗିବ। ହେଲା, ଆଉ ଗୋଟେ ଜଲ୍ଦି ରୋଷେଇ କରୁ, ଜଲ୍ଦି ଟିକେ ଖାଇବା। ହେଲା।
ଥକି ଯାଉଛନ୍ତି ଦିନ ସାରା କାମ।
ଦେଖ, ସେଥିରୁ ମୁଁ କଣ କରିପାରିବି? हम कुछ नहीं कर पाएगा। କଣ ଚାଲିଛି? ବାପାଙ୍କୁ ସକ୍ସ ପିନ୍ଧେଇ ଦଉଛି ଶୁଭମ। ଥଣ୍ଡା ଲାଗିଲାଣି ଏତେବେଳୁ ନା?
ହଁ ବା, ମତେ ତ ବାବାଙ୍କର ତ ସରିଛି ଶ୍ୱାସ।
ବାପାଙ୍କୁ ସକ୍ସଟା ଠିକ ହଉଛି।
ବାବାଙ୍କର ଏଡି ଏଡି ପାଦ।
ରେଡ଼ି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଧଣିଆ କେତେ ବାଟ ଗଲାଣି। ଏଇଟା ଧଣିଆ ପତ୍ର ଗଛ ନା ଏଇଟା କ'ଣ? ଆଁ,
ଆଗକୁ ଦେଖିନ ବୋଧେ, ସେଇଥିପାଇଁ ଜାଣିନ।
ଏଇଟା କଣ ଏମିତି ଦେଖାଯାଉଛି?
ସେ କେନା କେନା ଯେତେବେଳେ ହବ।
ହେଲେ ଏବେ ଚିଙ୍ଗୁଡ଼ିଟା ଧୁଆ ଧୁଇ କରିକି ଏବେ ହଳଦୀ ଆଉ ଲୁଣ ଗୋଳେଇବା।
ଏଇ ଗୋଡ଼ ଗୁରା ପୁଅ ତାର ଚୋବେଇବ।
କେତେ ହଳଦୀ ଦେବି?
ମୋ ହାତ ଦିଅ।
ଏତିକି?
ଆଉ ଟିକେ, ଆଉ ହଁ, ଆଉ ଟିକେ ଦିଅ। ହଁ, ଲୁଣ, ହଁ, ଲୁଣ।
ଏତିକି? ଏବେ ଦବା ଲୁଣ।
ସବୁ।
ହେବ।
ସେତିକି ହେଇଗଲା।
ଏବେ ଚିଙ୍ଗୁଡ଼ିଟା ଗୋଳେଇ ଦେବେ।
ମୁଁ ଟିକେ ଗୋଳେଇବି।
ଧୀରେ ଧୀରେ ଗୋଳେଇବେ, କଣ୍ଟା ଥିବ ହାତରେ ଫୁଟିଯିବ।
ସବୁ ଇଏ କରିଦେଇଛି, ଚିଙ୍ଗୁଡ଼ିରେ କଣ୍ଟା ଅଛି ମୁଣ୍ଡରେ, ମୁଁ ସଫା କରିଦେଇଛି ତଥାପି।
ତଥାପି ହଁ, ସେ ଯୋଉ ଇଏଟା କଣ ଶିରାର କଣ୍ଟା ଲାଗୁଥିବ।
ସେଟା କରିସାରିଲା ପରେ ତା ଦେହରେ ଆପେ ପରେ ଗୋଳେଇ ଦେଲେ ହେଇଯିବ। ତଥାପି ଏମିତି ଦେଇଦେଉଛି।
ହୁଁ। ମାମା ଚିଙ୍ଗୁଡ଼ି ଗୋଳଉଛନ୍ତି ଏଠି ଆଉ।
ମାଂସକୁ ଥୋଇବୁ, ଚିଙ୍ଗୁଡ଼ିକି ଖାଇବୁ।
ମାଂସ ମାମା ଖାଲି ଖାଇବେ।
ଖାଲି ରସୁଣ କଞ୍ଚା ଲଙ୍କା ଦଳି ଦେବୁ, ଆଉ କେମିତି ମଡ଼େଇ ଦେଇକି ଖାଇଦେବୁ।
ହୁଁ।
ୟାର ଟେଷ୍ଟ ଆଉ ୟାର ଝୋଳଟା ବହୁତ ଟେଷ୍ଟ।
ଆଚ୍ଛା, କଣ ସୋରିଷ ମସଲା ଦେବେ ନା ଖାଲି?
ନା, ସୋରିଷ ମସଲା ଦେବେ ନା, ସବୁ ଏଥିରେ ପଡ଼ିକି ପେଶାଯିବ।
ଆଚ୍ଛା।
ହୁଁ।
ହଉ, ଠିକ ଅଛି। ଚିଙ୍ଗୁଡ଼ିଟା ଫ୍ରିଜରେ ରଖିଦେବେ। ଫ୍ରିଜରେ ତ ଆମର କୋଉଠି ଫାଙ୍କା ନାହିଁ।
ହଁ, ଏଇଆକୁ ସାଇଡ୍ କରିଦେଲେ ହେଇଯିବ।
ହେଲା, ଆମର ଫ୍ରିଜରେ ଫ୍ରିଜ ପୁରା ଫୁଲ।
ରିମୋଟଟା ଏଇଠି ଅଛି ପୁଣି।
ହୁଁ, ଏଇ ଧରିଥିଲେ, ଆପଣଙ୍କ ପୁଅ ନେଇ ଯାଇଛନ୍ତି।
ଆମର ଟିଭି ରିମୋଟ।
क्या करिस करीम चाचा, क्या करिस? हैं, କଣ କରୁଛ ବା?
ଖେଳୁଛି ବା।
କିସ?
ଗେମ୍। ମାନେ କଡ଼େଇ ବସିଗଲା ଆଉ ଏବେ ରୋଷେଇବାସ ଟିକେ ହବାର। କଡ଼େଇ ତାତିକି ଥିଲା, ମୁଁ ଲେଟ୍ କରିବି ବୋଲି ଖୋଲି ଦେଇଥିଲା ବୋଉ। ତେଲଟା ପକେଇବ। Ready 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 ready.
ତୁ ମୋ ଲାଗି ଚା ଟିକେ ବସେଇବୁ। ସିଏ ତ କହିଥିଲି ତାକୁ ସୁଇଟର ଆଣିବାକୁ, ଆଣିଲାନି, ଶୀତ ଥରୁଛି।
ଆମେ ଯିମୁ ବା କାଲି ତାର ମୋର।
କାଲି ଗୁରୁବାରେ।
ହୁଁ, କାଲି ଯିମୁ, ନେଇକି ଆସିବୁ।
ନୂଆ ବର୍ଷରେ କାଲି।
ହଁ, ନୂଆ ବର୍ଷରେ ଯିମୁ ଆଉ।
ନୂଆ ବର୍ଷରେ କଣ ହେଲା?
ଗୋଟେ ପଦା ଲାଇଟଟା ଦେବୁ।
ହଁ, ହେଲା।
କାଲି
ଯା ଯା। ସାଙ୍ଗମାନେ, ଚିଙ୍ଗୁଡ଼ିଟା ଏବେ ପଡ଼ିବ। ଓ ହୋ ହୋ ହୋ, ready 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 ready. ଚିଙ୍ଗୁଡ଼ିଟା marinate ହେଇକି ଆମର ରଖା ହେଇଥିଲା ଫ୍ରିଜରେ। ଆଉ ଏମିତି କିଛି ଭଜାଟା ହେଉଛି। ଭଜା ଖାଇଲା ବେଳେ ବି ଦେଖେଇବି ଆପଣମାନଙ୍କୁ, ବୁଝିଲେ ନା? Ready ready ready. ମସ୍ତ ଭଜା ଗୋଟେ ହବ ଏଇନା। ଆଉ ଚିଙ୍ଗୁଡ଼ି ଟେଷ୍ଟ କୋଉ ମଟନ୍ ବି ଦବନି ହେଲା।
ଗୋଟେ ପକା ବେଶୀ ନୁହେଁ।
ନା।
ମଟନ ଆସିବ କଣ?
ସିରିୟସଲି, କୋଉ ମଟନ୍ ବି ଦବନି ଚିଙ୍ଗୁଡ଼ି ଟେଷ୍ଟ।
ମଟନ ଭାରି ଟେଷ୍ଟ।
ମଟନକୁ କାଟିକି ଥୋଇବ ଚିଙ୍ଗୁଡ଼ି ନା।
ଆଉ
ତାର ଯୋଉ ମିଠା, ତା ଯୋଉ ଇଏ।
ସେତେବେଳେ ବାପା ଆଣନ୍ତି ଆଉ ଆମେ ଖାଉ।
ବାପା ଆଣନ୍ତି, ବଡ ବଡ ଚିଙ୍ଗୁଡ଼ି ଆଣନ୍ତି, କଳା କଳା ଚିଙ୍ଗୁଡ଼ି ସବୁ ଆଣନ୍ତି। କୋଉ ପାଟରୁ ବୋଧେ ଆଣନ୍ତି ନାଇଁ କି?
ମୁଁ ଥରେ ତତେ କହୁଥିଲି। ଟାଟକା ଚିଙ୍ଗୁଡ଼ି ନା ଟାଟଡ଼ା ଚିଙ୍ଗୁଡ଼ି।
ବାଗଦା ଚିଙ୍ଗୁଡ଼ି।
କାକରା କାକରା।
ଟାଟ୍ରା ଟାଟ୍ରା, ବାଗଦା, ଟାଇଗର ଚିଙ୍ଗୁଡ଼ି, କେତେ ପ୍ରକାର ଚିଙ୍ଗୁଡ଼ି।
ଟାଟକା ଚିଙ୍ଗୁଡ଼ି, ହଁ, ଟାଟକା ଚିଙ୍ଗୁଡ଼ି।
ବାଗଦା ଗୁଡ଼ା ଆସେ ଏଠୁ।
ଏଇଟା କଣ ମୁଁ ନୂଆ ଦେଖିଲି, ହଉଛି ନେଳି କଲର ଟା ତା
ଇଏ
ନେଳିଆ ସମୁଦ୍ର ଚିଙ୍ଗୁଡ଼ି ଗୁରା ନା।
ଗୋଡ ଗୁଡା।
ସମୁଦ୍ର କଙ୍କଡା ବି ନେଳିଆ କଲର ନାହାନ୍ତି କି?
ସେଇଟା ପଚାରିଲି ପୁଣି ସମୁଦ୍ର ଚିଙ୍ଗୁଡି।
ହଁ, ନେଳିଆ କଲର ବି ଚିଙ୍ଗୁଡ଼ି ଆସୁନି କି?
ବେଶୀ ବେଶୀ ଆସେ।
ଏଇ ଯୋଉ ଇଏ କଣ କଙ୍କଡା, ସମୁଦ୍ର କଙ୍କଡା, ତା ପିଠି ଗୁଡା ନେଳିଆ।
ତାକୁ ବେସନରେ ଛାଙ୍କିଲେ ବହୁତ ଟେଷ୍ଟି ଲାଗେ।
ଶୁଣୁ,
ଆଁ, ଛାଣିଦଉନ, ଚାରି ପାଞ୍ଚଟା ଖାଇବ।
ବେସନରେ ଛାଙ୍କିଲେ ଟେଷ୍ଟି ଲାଗେ।
ଛଅଟା, ଏକ ଦୁଇ ତିନି ଚାରି ଛଅଟା ଖଣ୍ଡେ ଇଏ କରିଦିଅ। ଛଅଟା ଚିଙ୍ଗୁଡ଼ି ବେସନ ଇଏ କରି ମ୍ୟାରିନେଟ୍ କରି ଟିକେ ଛାଙ୍କି ଦିଅ, ବଢିଆ ଲାଗିବ ଖାଇବା ପାଇଁ।
ନା
ଏଇ ତ ବେସନ ନାହିଁ ପା।
କାଠି ପୁରେଇ ଦବ ନା। ହେ ଅଙ୍କଲ, କାଠି କଞ୍ଚି ପୁରେଇ ଦବୁ, ତାକୁ ଖାଇବୁ।
ସରିଯାଇଛି।
ନହେଲେ ଆକୁ ଏମିତି କରିବୁ, ଟିକେ କ୍ରିସ୍ପି ଟାଇପର କରିଦବୁ ହେଲା।
କୋଉଠି?
ନାଇଁ।
ଯେଦିନ ଯାଇଥିଲ ନା ଯୋଉ
ତାକୁ ପୁରା ଇଏ ତା
ସରିଯାଇଥିଲା।
ଏଇ
ଚିଙ୍ଗୁଡ଼ି ଖୋଲିକି ତାକୁ ପୁରା ଦଳିଲା ଭଳିଆ କରିକି।
ତେଲଟାକୁ ଦେଇଛନ୍ତି ବୁଢ଼ା ସାଢ଼େ
ଏଇ ଚିଙ୍ଗୁଡ଼ି ବଲ୍।
ଜାଣିଛି ସବୁ ଠିକ ଅଛି, ହେଇଯିବ, କିଛି ହବନି।
ୟା, ସାଇକେଲ ସ୍ପୋକ୍ ଗୋଟେ ପୁରେଇକି ସାଙ୍ଗେ ଇଏ କରିବୁ।
ହେଇଯିବ।
ସାଇକେଲ ଆମର ଉପରେ ଚାଲ, କାଟିକି ଆଣିବା।
ବୁଢୀ ମସଲା ପେଶା ଏଠି ସାଙ୍ଗେ ସାଙ୍ଗେ ଚିଙ୍ଗୁଡି ଭଜା ହବ।
ସାଙ୍ଗ ଦେଖନ୍ତୁ, ଏମିତି ଭଜାଟା ହଉଛି।
ମତେ ନେଇ ସିମ୍ କରିକି ଚା ବସେଇ ଦେଇକି।
ହେଇଯାଉ, ମୁଁ ଦେଖୁଛି ଆପଣମାନଙ୍କୁ।
ରେଷ୍ଟ ନାହିଁ।
ଦେଖିବା ଟିକେ ଗ୍ୟାପରେ ଆମେ ଆସିଲେ ହେଲା। ଆଉ ମାଛ ଭଜା ହେଇଗଲାଣି।
ମୁଁ ଗୋଟେ ବାରି ଖୋଲି ସାରିଲିନି।
କଣ ଗୋଟେ ବାରି ଖୋଲିକି ଆଉ ଗୋଟେ ବାରି? ଓ ମାଇ ଡଗ୍, କେତେ କେତେ ଚିଙ୍ଗୁଡ଼ି କଣ ପଡିଗଲା ପରେ ଆହୁରି ବଡ ହେଇଯାଉଛି ଲୋ।
ହଁ, ଆଉ ଗୋଟେ ବାରି। ଗୋଟେ ବାରି ଏଟା କଣ କି? ନା, ଏଟା କଣ ଏଇ ଯୋଉ ଇଏ ଗୁଡାକ, ଏ ଯୋଉ ମୁଣ୍ଡର କଣ ଟିକ
ତା
ବସ।
ବସ କଣ କହୁଛନ୍ତି ବାପା।
ଥଣ୍ଡା ଥଣ୍ଡା କାଇଁ? ଥଣ୍ଡା କାଇଁ? ଥଣ୍ଡା ଚିଙ୍ଗୁଡ଼ି କାଇଁ?
ଏଇଆ।
କୋଉ ଚିଙ୍ଗୁଡ଼ିଟା ଥଣ୍ଡା ଅଛି ଦେ, ମୁଁ ଗୋଟେ ଖାଏ।
ଏ ଆଉ ଟିକେ ତେଲ ପକା।
ଆଗ ପକେଇ ସାରେ।
ପକେଇଦିଏ, କଡ଼େଇଟା ତାତୁଛି ନା।
ଓହୋ, ଚିଙ୍ଗୁଡ଼ି ଭଜା ତ ଚାଲିଛି। ଆଉ ଏଠି କ'ଣ ଚାଲିଛି ଦେଖିବା। ଏଠି ୟାର ଛଡ଼େଇଛି ସ୍କିନି ମଛଲି କ୍ରିସ୍ନି।
ମାଛଲି ମାଛଲି।
ତ ସାଙ୍ଗମାନେ, ଚିଙ୍ଗୁଡ଼ି ଗୋଟେ ନେଇକି ଆସିଥିଲେ, ମୁଁ ଟିକେ ଚାଖିବି ବୋଲି। ଓ ହୁଁ, କଣ ଲାଗୁଛି ତ ବୋଉ?
ଆଉ
ଓ।
ବହୁତ ଟେଷ୍ଟ।
ଖାଇବି ମନା କଲା ବା।
ପାଗଳ ନିଅ, ଖାଇବ।
ତମେ ଯାଚିଥିଲ?
ପାଗଳ ଦିଅ ଗୋଟେ ଖାଇବା କରି ଗୋଡ଼ଟା ହବ। ବାପା, ଗୋଟେ ନିଅ ଦବୁ।
ତୁ ଗୋଟେ ଖାଉନୁ।
ତୃପ୍ତି ହଁ, ତୁ ଆଗ ତୃପ୍ତି ଗୋଟେ ଦେଇଦେ।
ତୃପ୍ତି।
ତୃପ୍ତି ନେ। ଇଏ ମା ତାତି ଯାଉଛି। ଏଇଟା ଥଣ୍ଡା ଅଛି, ଏଇଟା ଥଣ୍ଡା ଅଛି।
ମୁଁ ଗୋଟେ ଖାଇସାର।
ଆୟା।
ହଁ, କାମୁଡ଼ି ପକା ମୁଣ୍ଡ ପଟୁ।
ଇସ୍।
ଗରମ ଗରମ ଅଛି ବାବାକୁ, ମୁଁ ଖାଇବି।
ଗରମ ଅଛି।
ପଟା କାମୁଡ଼ି ଖା।
ବଢ଼ିଆ ଟେଷ୍ଟ।
ଖା।
ପଟା ଚୋବେଇ ଖାଇବୁ, ସେଇଟା ହଉଛି ସ୍ୱାଦ। ଆଉ ସାଡ଼କୁ ତ ସେଟା ମାଂସ ଭଳିଆ ଆଉ।
ଗରମ ହଁ।
ଦାନ୍ତ ଚାପି ଦେ।
ତୁମ ତାପରେ ଯିବ ଲାଗିବ।
ଏଇଟା ପଳେଇ ଆସିଲା। ଏଇଟା ଆଜି ହେଇଥିଲା, ମୁଁ ଖାଇଛି। ଖା।
ବିହନ ହେଇଯିବ।
ଏଇଟା ଧନି ଭାଙ୍ଗିଦେନି, ଖାଇଦଉଛି ଭାଙ୍ଗିଦେବାକୁ।
ସରିଥିଲା, ଲାଷ୍ଟରେ ଥିଲା ଗୋଡ଼। ମାମା ତାକୁ ସେ ଗୋଡ଼ ଗୁଡ଼ାକୁ ଭାଜୁଛନ୍ତି।
ମୋ ପୁଅ ଖାଇବ ବା।
ପୁରା କଡ଼କଡ଼ ହେଇକି ପୁରା ଲାଲ ଲାଲ ପଡ଼ିଗଲାଣି।
ପୁରା ସୁନ୍ଦର ଦେଖାଯାଉଛି।
ମାନେ ଦେଖାଯାଉଥିଲା ବ୍ଲୁ, ଭାଜି ସାରିଲା ପରେ ରେଡ୍।
ଲାଲ ହେଇଗଲା ପୁରା।
ହେଇଗଲା, ତାକୁ ଖୋଲି ଦିଅନ୍ତୁ, ତାପରେ ତରକାରୀ ବସେଇବେ ଆଉ।
ହୁଁ, ତରକାରୀ ବସେଇବେ। ୟା ଭିତରେ ଶଂସଟାକୁ ଖାଇବାକୁ ପଡ଼ିବ। ଟେଷ୍ଟ ଲାଗେ ଭାରି। ଖୋଲିଦେବା।
ଆପଣ ତ ସବୁ ଜାଣିଛନ୍ତି।
ତାଟିଆଟା ପୁଣି ଆଣିଥିଲେ ଭଲ ହେଇଥାନ୍ତା, ଟିକେ ଅଲଗା ଖୋଲିକି ରଖିଦେଇଥାନ୍ତା। ଏଥିରେ ମିଶେଇଲେ ପୁଣି ବାଛିବାକୁ ପଡ଼ିବ।
ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି, ମୁଁ ତାଟିଆଟା ଆଣୁଛି। ହଁ, ତାଟିଆଟା ଆଣୁଛି। ମାଛ ଭାଜି ଭୁଜା ସାରିକି ଏବେ ତରକାରୀ ବସେଇଦେଲେ। ତରକାରୀ ମସଲା ଫସଲା କଷା ସରିଲା, ସୋରିଷ ମସଲା ତ ସାଙ୍ଗେ ସାଙ୍ଗେ ହବ ଆଉ ନାଇଁ କି? ଟିକେ ଚିଙ୍ଗୁଡ଼ିଟା ଦେଖେଇଲେ। ବାସ୍ ବାସ୍, ବସିଦେଇଛି। ତରକାରୀ ଫରକାରୀ ହେଲା ପରେ ଚିଙ୍ଗୁଡ଼ି ପକେଇଲା ବେଳେ ମୁଁ ଦେଖାଉଛି ଆଉ ତରକାରୀଟା କେମିତି ଦେଖାଯାଉଛି ଆଉ। ନା, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ଭଲ ଲାଗୁଛି ତ? ହଁ, ଶ୍ୱାସ ନା ବାବାଙ୍କର।
ଗୋଡ଼ ହାତ ପୁରା ବେଣ୍ଡ ହେଇଗଲାଣି ହେଲା।
ଥଣ୍ଡା ପାଇଁ। କଣ କରିବା, ଦିନ ମାନେ ଆଜି କାମ ଆଉ।
ଟାଙ୍କି ସଫା ହେଲା, ଆଉ କଣ କରିବ? ଟାଙ୍କି ସଫା ହେଲା।
ତଣ୍ଟି।
ଟାଙ୍କି ସଫା ହେଲା, ମୁଣ୍ଡ ସଫା, ତୋତେ ଥଣ୍ଡା ଧରିକି ପୁରା ତଣ୍ଟି ପୁରା ବସି ଯାଇଛି। ତଣ୍ଟି ପୁରା ବସି ଯାଇଛି।
ମୁଁ ତ ଯୋଉ ଖରାବେଳେ ଯାଇ ବସିକି ଟିଭି ଦେଖୁନଥିଲି। ଚୁଲିରେ ବସିଛି ଚିଙ୍ଗୁଡ଼ି ମାଛ ତରକାରୀ, ମାମାଙ୍କର ସେଠି ଖିଆ ହଉଛି କୁରକୁରି।
ଭଲ ଲାଗିଲାଣି ଗୋଟେ ବସି କୁରକୁରି ଖାଇବି।
ହଁ, ଆଚ୍ଛା, ଖାଇଦିଅନ୍ତୁ ଆଉ। ମତେ ତ ଦେଲେନି, ଏକା ଏକା ଖାଇଦିଅନ୍ତୁ ଆଉ। ନା, ଏମିତି ହବନି। ମୁଁ କହିଲି ବୋଲି ମତେ ଯାଚୁଛନ୍ତି। ହବନି, ହବନି, ହବନି। ନା, ମୁଇଁ ଗୋଟେ ରଖିଛି ଏଠି, ରଖି ତାଙ୍କୁ ଗୋଟେ ଦେଇଛି। ମୋର ଏଠି ମାଛ ତରକାରୀ ଚୁଲିରେ ବସିଛି। ଆଉ ଚୁଲିଟା କେମିତି ହେଇଛି, ତା ସହିତ ମାଛ ତରକାରୀ କି ମାମାଙ୍କ କୁରକୁରି ଖାଇବା, କମେଣ୍ଟ କରିକି ଟିକେ କହିବେ ଆଉ।
ଚୁଲିଟା ଭଲ।
ଶୀତ ଦିନ। ଆଉ ଏଇଠି ଆମର ଯେମିତି ଦେଖେଇ, ସେ ତ ଭିଡ଼ିଓରେ ଦେଖେଇଛନ୍ତି ନା, ଆମର ଯେଉଁ ଲଗାଯାଇଛି ଧଣିଆ, ବାଇଗଣ, ଲଙ୍କା ଗଛ। ଏଠି ଏମିତି ସବୁ ମାମା ବନେଇଛନ୍ତି, ତାଙ୍କ ମସୁରୀରେ କରିଛନ୍ତି। ଆଉ ଯିବ ଆମର ମାଛ ପକେଇଲେ। ବାସ୍ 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 ବାସ୍।
ଓହୋ।
ହେଲା ଆଉ।
ବା ବୋବାଲ।
ଏବେ ପଡ଼ିଗଲା ଆମର ମାଛ। ଓହୋ ହୋ, ତରକାରୀଟା କିଛି ଏମିତି।
ଚିଙ୍ଗୁଡ଼ି ମାଛ। ମାଂସକୁ ରଖିବ, ଚିଙ୍ଗୁଡ଼ିକି ଖାଇବ, ସାଥିରେ ଧରିକି ଖାଇବ। ଚିଙ୍ଗୁଡ଼ିକି ସାଥିରେ ଧରିକି ଖାଇବ। ଆରେ ସାଥିଆ।
ବାସ୍, ପଡ଼ିଗଲା ଏବେ ମାଛ, ହେଇଗଲା। ଖାଲି ହାଲକା ଟିକେ ଫୁଟିଗଲେ
ଫୁଟିଗଲେ ହେଇଗଲା।
ବାସ୍ ବାସ୍। ଆମ୍ବୁଲ ପଡ଼ିବନି ତ? ଏବେ ପଡ଼ିଗଲା ଆମ୍ବୁଲ।
ବାବା ତମର ଖାଇବେନି, ଖଟା ହେଇଯିବ। ଦି ଫେଡ଼ା
ଖାଲି ସେମାନେ ଦି ଫାଡ଼ା ଆମ୍ବୁଲ ପଡ଼ିଗଲା ଆଉ।
ଖାଲି ରହିଲା ଧନିଆ ପତ୍ରଟା ପଡ଼ିବ ଆଉ।
ଧନିଆ ପତ୍ରଟି ଆମର ଲାଷ୍ଟରେ ପଡ଼ିବେ ଆଉ।
ମାମା ଖାଉଛନ୍ତି ଚିଲି ଛଡ଼ା।
ଚିଙ୍ଗଡ଼େ। ଆଚ୍ଛା।
ଏବେ ହେଇଗଲାନି।
ଦେଖିଆ। ଓହୋ ହୋ, ସାଙ୍ଗମାନେ, ତରକାରୀ ପୁରା କଡ଼େଇ ଫୁଲ। ଟିକେ ଦେଖିଲୁ ଚିଙ୍ଗୁଡ଼ି, ଦେଖିଆ ଟିକେ ଖୋଲିଲୁ। ହଁ, ଟିକେ ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ ଆଉ ଟିକେ। ଦେଖିଆ, ଦେଖିଆ, ଚିଙ୍ଗୁଡ଼ି ଟିକେ ଉପରୁ ଟିକେ ଦେଖିଆ। ଓ, ଏଡ଼ୁ ଏଡ଼ୁ ଏଡ଼ୁ। ସାଙ୍ଗମାନେ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ଆଉ କେମିତି ହେଇଛି। ଏଇଟା ଯେତେବେଳେ ଚୋବେଇବି ମୁଁ ଆଜି, କେମିତି ଲାଗିବ ଯେ। ଓହୋ ହୋ, ପୁରା କଷ। ଚାଲ, ଖୋଲି ଖୋଲା ରଖିଦେ, ଖାଇଲା ବେଳକୁ ଦେଖାଉଛି ଆଉ ହେଲା। ଚାଲ ସାଙ୍ଗମାନେ, ରେଡ଼ି। ବୋଉ ପୁରା ବୋହି ଆଣିଲାଣି। କ'ଣ ଗୋଟେ ମାଣ୍ଡିଆ ଭଳିଆ ଦେଖାଯାଉଛି, ଗୋଟେ ତସଲା ତସଲେ ତରକାରୀ। ନୂଆ ବର୍ଷ ଖୁସିରେ ଆଉ ପୁରୁଣା ବର୍ଷକୁ ବିଦାୟ ଦଉଛୁ।
କାଲି ଗୁରୁବାର।
ଓହୋ, ସୋରିଷ ମସଲାଟା କି?
ଆଉ।
ଭାଇ, କ'ଣ ଦେଖା ହଉଛି ସତରେ! ଉପରେ ପୁରା ସୋରିଷର କି ଫ୍ଲେଭର। ଖାଇକି ଟେଷ୍ଟ କରିକି କୁହନ୍ତି, ମୁଁ ଉପରୁ ଦେଖିକି କହିଦେବି କ'ଣ ହେଇଛି। ହା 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 ହା, ପୁରା ହେଭି ଯାହା କହ।
କେସା ଲାଗିଲା? କେସା ଲାଗିଲା?
ଆଁ?
କେମିତି ଲାଗୁଛି?
ମୁଁ ଟିକେ ଛୋଟିଆ ଡଙ୍କିଟା ଆଣି ଖାଲି ଟିକେ
ଅପଟ ସପଟ କରିବାର ଅଛି ନା।
ଅପଟ ସପଟ କରିବାର ଅଛି। ପୁରା ହେଭି ହେଇଛି ତରକାରୀଟା, ପୁରା ବଢିଆ ଦେଖାହଉନି?
ମୁଁ କରିଛି ବା।
ଓହୋ, କେମିତି ବାମ୍ଫଟା ଅଛି।
ମୁଁ 14 ବର୍ଷରେ ମୁଁ କରିପାରିବିନି।
ସେମିତି କହିବୁନି।
ସତରେ ମୁଁ କରିପାରିବିନି।
ବୋଉ ତୋର ସେଇ
ଶିଖିଲେ କ'ଣ ଅଛି? ସମସ୍ତଙ୍କ ହାତ ଟେଷ୍ଟ ଗୋଟେ ଅଲଗା ଥାଏ, ମା ହାତ ଟେଷ୍ଟ ଅଲଗା। ମୁଁ ତ କେବେ କରିନି। ମୁଁ 14 ବର୍ଷ ବଡ଼ ମୁଁ କରିପାରିବି।
ବୋଉ ପୁରା ଟେକିକି ଦେଖିବନି, ଦେଖେନି। ଓ ସାଙ୍ଗମାନେ ଦେଖନ୍ତୁ।
ଠିକ କଥା କହିଲା ମାନେ।
ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି।
ସେଟା ଆମ୍ବୁଲ ପଡ଼ିଛି।
ପୁରା ଆମ୍ବୁଲ।
ଟେଷ୍ଟ ଆସିବ।
ଆମ୍ବୁଲ ଆଉ ଚିଙ୍ଗୁଡ଼ି କେମିତି ହଁ।
ମୁଁ ଖାଇବି ରାତିରେ। ମନା କରୁଥିଲି ଖାଇବିନି।
କହୁଥିଲା କଥା ମୁଁ ଖାଇବିନି। ଏ ଆକୁ ଦେଖି ତା ନାଳ ଗଡ଼ିଲାନି।
ଆକୁ ତ ଯିଏ ଦେଖିବ ତା ନାଳ ପଡ଼ିବ। ସାଙ୍ଗମାନେ, ସତ କଥା କହିବ, ପୁରା ମାଉଥ ୱାଟରିଂ। ମାନେ ଦେଖନ୍ତୁ, ପାଖରୁ ଆଉ ଟିକେ ଦେଖିଦିଅନ୍ତୁ। ଯିଏ ହାତ ପୁରେଇ ନବା କଥା ନେଇଯାଆନ୍ତୁ।
କି ବାସ୍ନା!
ଓହୋ ହୋ, ଚିଙ୍ଗୁଡ଼ି!
ମାମାଙ୍କ ହାତ ତିଆରି।
ମାଇ ଗଡ୍! ଓହୋ, ଝୋଳଟା, ନା ନା, ଝୋଳଟା ଦେଖ।
ମାମାଙ୍କର ସେଇ ସବୁ ଶୁଣ ଟିକେ।
ଦେଖ, ନା ନା, ଦେଖ ଦେଖ। ଦେଖୁଥିବୁ, ଖାଲି ଝୋଳଟା ଦେଖ।
ଶୁଣ ଟିକେ।
ଏଇ ଯୋଉ ଆମ୍ବୁଲ ପାଣି ଝୋଳଟା, ମସୁର, ଏଇ ଯୋଉ କଣ ଆମର ସୋରିଷ ମସଲା, ଓଃ, କେମିତି
ଶୁଣ ତ। ସେମିତି କରିକି ଚାରିଆଡ଼େ ପକେଇ ଦିଅ।
କେମିତି ହେଇଛି ଲୋ ମା! କୋ ଏଇଠୁ ଆମ୍ବୁଲ ବୁଡ଼େଇ ଚାଟି ପକେଇମି। ଓହୋ।
ବୁଢୀ ଦେ ଖାପଡ଼ା।
କଣ କହୁଛୁ?
କୁକୁର ଢାଙ୍କି ଦେବ।
କଣ କହୁଛୁ?
ମାଣୁଛି।
କହିଲି କି ମାମାଙ୍କ ହାତ ରନ୍ଧା ମୁଁ ସବୁ ଖାଇଲି, ତ ମାଛ ଟେଷ୍ଟ ମୁଁ କୋଉଠି ଖାଇନି।
ମାଛ ତ ଖାଇବୁ ଆଜି, ଦେଖ କେମିତି ଟେଷ୍ଟ କରିଥିବ ବୋଉ, ବଢିଆ କରେ। ତ ସାଙ୍ଗମାନେ ଦେଖିଲେ, ମାଛ ଆଣିବାଠୁ ରୋଷେଇ ହେଲା ପର୍ଯ୍ୟନ୍ତ କେମିତି କ'ଣ ଲାଗିଲା ପ୍ରୋସେସଟା କମେଣ୍ଟରେ ଜଣାଇବା, ପ୍ରପର ଅଛି କି ନାହିଁ। ଆଉ ଭଜା ତ ଆମେ ଖାଇଥିଲୁ, ଆଉ ଏଇଟା ଆମେ ଖାଇକି ବତେଇବାର ମାନେ କେମିତି କ'ଣ ଲାଗୁଛି ତରକାରୀଟା ହେଇଯାଉ।
ଖାଇକି ଆଇଲି, ଆଉ ଯୋଉ କୁକୁର ଥିଲେ ଚାଟି ପକେଇଥାନ୍ତେ ନା, ତୁ ଦୂରେଇକି ରହିଛି ଏମିତି।
ଅନେଇଛି ନା ଆଡ଼େ ଆଡ଼େ ଅନେଇନି?
ଇଆଡ଼େ ଅନେଇକି ରହିଛି, ଆମକୁ ଦୂରେଇକି ରହିଛି।
ହଁ।
ଆଉ ଏଠି ଆସି ମୋର ବସିଲା, ମୋର ମୁଁ ଚାଟିନି, ଆସି ମୋର ବସିଲାନି।
ନାଲି, ଏ ନାଲି, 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 ହାପି ନ୍ୟୁ ଇୟର ନାଲି, ହାପି ନ୍ୟୁ ଇୟର
ନାଲୁ ଛିଡ଼ିବ ନା ନାଲୁ।
ନାଲି, ହାପି ନ୍ୟୁ ଇୟର ନାଲି। ଆ ଆ ଆ ଆ ଏଠିକା ଆଚ୍ଛା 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 ଆଚ୍ଛା, ଏ ବୁଢ଼ିଆ ବଇଛି ସେମିତି ଚୁଇଁ। ମାନେ ଶାଶୁ ପୁଅ ବସିକି ଗ୍ଲିସରିନ୍ ଆଉ କ୍ରାକ୍ ଅଏଣ୍ଟମେଣ୍ଟ ଲଗାଉଛନ୍ତି ସେ ତାର।
ନା ନା, ମୁଁ କ୍ରାକ୍ ଅଏଣ୍ଟମେଣ୍ଟ ଲଗଉନି, ମାମା ଲଗଉଛନ୍ତି।
ଆଉ? ତୁ କ'ଣ କରୁଛୁ?
ମୁଁ ଓନ୍ଲି ଗ୍ଲିସରିନ୍, ଯୋଉଟା କି ମୁଁ ସବୁଦିନ ଲଗାଏ।
ସେ ତାର ଗୋଡ଼ରେ ଗ୍ଲିସରିନ୍ ଲଗାଉଛି।
ଫାଟୁଛି ବୋଲି ମିଶେଇକି ଲଗଉଛି।
ବୋଉ ପାଇଁ ମୁଁ ଆଣିଦେଇଥିଲି କ୍ରାକ୍, ତା ପାଦ ଫାଟେ, ସେଥିପାଇଁ ଗ୍ଲିସରିନ୍ ଟିକେ ମିଶେଇକି ଲଗେଇଲେ ଆଉ।
ଝାଡ଼ିକି ଲଗଉଛି, ଚିକନିଆ ଦେଖା।
ଝାଡ଼ିକି ଲଗଉଛନ୍ତି।
ଆଉ ଫାଟୁଛି ନା କମିଲାଣି?
ନା, କମି ଯାଉଛି ନା।
ହଁ।
କାଲି ଲଗେଇ ନଥିଲି, ଭଲ ଲାଗିଲାନି।
ତୁ ତୋର ଲଗେଇଥିଲୁ ଗ୍ଲିସରିନ୍, ମୋର?
ଲଗେଇଦେବି, ଲଗେଇଦେବି ରେ ପୁଅ।
ତେଣୁ କଣ ସର ସର କରିକି।
ମୁଁ ତାପରେ ପିନ୍ଧିବି ବୋଲି।
ବାପା ଟିଭି ଦେଖୁଛନ୍ତି ଆଉ।
ଏ ମା କି?
କିଛି ନାହିଁ, ଆଖି ପାଖରେ ମୁଁ ସବୁଦିନ ସେମିତି ଲଗାଏ।
ଏ ର ର, ଲଗେଇ ଲାଭ କଣ? ତ ଭେଦିଯିବ ସାଙ୍ଗେ ସାଙ୍ଗେ।
ଏ ମାଖି ଦେ।
ଆଉ ଟିକେ ଯାଉ, ଆଉ କିଛି ସମୟ ଯାଉ, ପିନ୍ଧିବୁ।
ନାହିଁ, ଚାଲି ପାରିବିନି ଯେ ଭାତ ଦେଖିବା ପାଇଁ କିଛି ହବନି, ମୁଁ ସବୁଦିନ
ଏ ହେଲା ହାଣ୍ଡ କଥାବାର୍ତ୍ତା।
ଲାଭ କିଛି ନାହିଁ ଲଗେଇକି।
ନା, ଖାଇବା ଆସିଗଲା, ସମସ୍ତେ ବସୁଛୁ। ଆଉ ବୋଉ ଏଠି ତାର ବାଢ଼ୁଛି। ବାସ୍, ରେଡ଼ି। ବାପା ଖାଲି ଚିଙ୍ଗୁଡ଼ି ଖାଇବେ କହିଲେ, ସେ ତାଙ୍କର ଭାତ ଫାତ କିଛି ଖାଇବେନି, ଖାଲି ଚିଙ୍ଗୁଡ଼ି।
ଲଙ୍କାର କେତେ ଟାଣେ।
ଦିଟା ଚିଙ୍ଗୁଡ଼ି, ଝୋଳ ଆଳୁ ଦେ।
ଥାଳିଆଟା ବୋଲି ବୁଢ଼ୀ।
ତାପରେ ଖାଇଲେ ପୁଣି ମତେ ଗୋଟେ ଥାଳିଆରେ ମୁଁ ଦେଇଦେ।
ହଁ, ଏଇଟା ଦେବି।
ମୁଁ ଏଥିରେ ହାତ ମୋର ଇଏ ହବ।
ଦେଖ ଟିକେ ଲଙ୍କାଟା।
କ'ଣ?
ପଥର।
ଟାଣି ହେଇକି ଫ୍ରିଜରେ ରହି ରହିକା। ମତେ ଝୋଳ ଦେବୁ।
ଆମ୍ବୁଲ ଦେବି? ଆମ୍ବୁଲ।
ଆମ୍ବୁଲ ଖଣ୍ଡେ ଦବୁ ଦେଇତା, ଝୋଳ ଟିକେ ଦେ ବାଗେଇକି। ହଁ, ଟିକେ ଖାଇବା। ଚିଙ୍ଗୁଡ଼ି କିଛି ଏମିତି ହେଲା। ଓ, ପୁରା ହେଭି ହେଇଛି ଆଉ ପଥର ବା। ହଉ, ଗୋଟେ ଝୋଳ ଗୋଳେଇ
ସେଟା ମୋ ପୁଅ ଚୋବେଇକି ଖାଇବ ବୋଲି ମୁଁ ତାକୁ ଦିଏ।
ଆଳୁ ଖଣ୍ଡେ ଟିକେ ଦଳି ଦୁଳାକି। ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ଆଜି ଲାଷ୍ଟ ହେଲା। ମେ ବି ଭିଡ଼ିଓଟା ଟିକେ ଲେଟ୍ରେ ପଡ଼ିପାରେ, କିନ୍ତୁ ସୋରିଷ ମସଲା ଟିକେ ଫ୍ଲେଭର୍, ଟିକେ ଝୋଳ କରିଦେବା ଆକୁ ଆଉ ଟିକେ। ଓ, ତା ଭିତରଟା କ'ଣ ଲାଗୁଛି ହେଭି।
କ'ଣ କେମିତି ଟେଷ୍ଟ ଅଛି ଟିକେ କୁହ।
ଟେଷ୍ଟ ଠିକ୍ଠାକ୍ ସବୁ ଅଛି। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ତାର ଯେଉଁ ଇଏ ଗୁଡ଼ାକ ସବୁ ଭାଜିକି ବୋଉ ରଖିଥିଲା।
ତାର ଯୋଉ
ଗୋଡ଼ ଗୁଡ଼ାକ। ମୁଁ କହିଲି ତରକାରୀରେ ପକେଇଦେ, କହିଲା ନା, ଚୋବେଇ ଖାଇବା। ମୁଁ କହିଲି ଠିକ୍ ଅଛି। କଣ୍ଟା ସବୁ। ଓ।
ଅଛି।
ଏଇଟା ସସ ଟାଇପ୍ର। ଓ, ଏଇଟା ପୁରା ରବର ବା, ହେଭି ଟେଷ୍ଟ।
ଏହା ଗୋଟେ ଖୋଲିକି ଦେଖାଅ ପୁରା।
ଖୋଲି ହବନି ଏଇଟା, ପାଟିରେ କାମୁଡ଼ି ଟାଣ ହବ ପୁରା। ଖାଲିବ ମାଛଟେ।
ମୁଁ ଖାଇପାରିବି।
ଖା, ମୁଣ୍ଡ ଖଣ୍ଡେ ଖା। ବାପ, ଏକାଥରେ ପାଟି ଆଉ ଦେଖା ଦେଇ କିଛି ନାହିଁ।
ମସ୍ତ।
ଏଇଟା ଖାଉନ, ଚୋବେଇକି ଭାଜ।
ମୁଁ ଗୋଟେ ଖାଇକି ପକେଇଛି। ସୋସାଇଟିରେ ଆସୁଛି।
ନା ମ। ଜିନିଷଟା କେମିତି ହେଇଛି ଦେଖନ୍ତୁ। ଚାଲନ୍ତୁ।
ଆସ୍ତେ ଆସ୍ତେ।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ବଡ଼ ଚିଙ୍ଗୁଡ଼ି ଗୁଡ଼ା ନା, ତା ଯୋଉ ଇଏ ଗୁଡ଼ାକ, ଖୋଳ ଗୁଡ଼ାକ ବହୁତ ମୋଟା। ଖୋଳ ଗୁଡ଼ା ଖୋଲି ଦେଇଥିଲେ ହେଇଥାନ୍ତା, କିନ୍ତୁ ଖୋଲି ଦେଇ ରୋଷେଇ କଲେ ତ ଖା ହବନି ଆଉ।
ନାଲୁ ଏଇନା ଖାଇବା ସବୁ।
ନାଲୁ ପାଇଁ ଚିଙ୍ଗୁଡ଼ି ଦୁଇଟା ରଖିଦେବୁ।